ଜାଣିବେ ମା ଦଳି ଦେଲେ ମଦ, ମୋଦି ହାତର ଡିମାଣ୍ଡ, ଶେଷ ପାଳିରେ ପାଗ ଭିଡ଼ା, ଆଉ ତା ସହିତ ଅଛି ଆଇଲା ଆଇଲା ଆଇଲା, କ୍ୟାଚ୍ ଇଟ୍, କ୍ୟାଚ୍ ଇଟ୍। ବାସ୍, ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ସତରେ ଆମ ସାର୍ ଏଇନେ ଯୋଉ ରେଟ୍ରେ ରାଇଜ ସାରା ବୁଲି ବୁଲିକି ଟଙ୍କା ବାଣ୍ଟୁଛନ୍ତି, ମୋତେ ଲାଗୁଛି ଟଙ୍କା ଭଣ୍ଡାରଟା ଖାଲି ହେବାକୁ ଆଉ ବେଶୀ ଟାଇମ୍ ଲାଗିବନି। ଆଉ ନା ମ, ତମେ ପାଇଁ ଚିନ୍ତା କରନି ବନ୍ଧୁ, ଟଙ୍କା ଭଣ୍ଡାର ବଢ଼ିବା ପାଇଁ ବା ଦେଶୀ ମଦ ଭାଟି ଖୋଲିଛି, ଯୋଉଠି ଆମ ଲୋକ ଅହରହ ପିଇବେ ଆଉ ଆମ ଟଙ୍କା ଭଣ୍ଡାର ହୁ ହୁ ହେଇକି ବଢ଼ିବ। ହ୍ୟାଲୋ, କୋଉଠି ସେମିତି ନୂଆ ଦୋକାନ ଖୋଲିଲା? ମୁଁ ଜାଣିଛି ପା ଆପଣଙ୍କ ମନ ହାଇଁ ପାଇଁ ହବ ଦେଖିବାକୁ। ଚାଲୁନାହାନ୍ତି ଆମ ସାଙ୍ଗରେ ବଲାଙ୍ଗୀର ଖୁଜନପାଲି ଯିବା। ଆମେ ଶୁଣିଲୁ ସେଇଠି ଫ୍ରେଶ ଫ୍ରେଶ ଗୋଟେ ଦେଶୀ ଦୋକାନ ଖୋଲିଛି, ମଦ ଦୋକାନ ବା। ଆଲୋ ଆଲୋ, ହଇରେ ନାରାୟଣ, ଇଏ ନୂଆ କାଉଣ୍ଟର ଖୋଲୁ ଖୋଲୁ କ'ଣ କାଉଣ୍ଟର ବାଲା ମାଗଣା ଅଫର ଦେଇଦେଲା କି? ଆଉ ଦେଖୁନାହାନ୍ତି, ଏ ଲୋକ ଗୁଡ଼ା ଯୋଉ ଭଳିଆ ମାଲ ଗୁଡ଼ାକୁ ବହି ନେଲେଣି, ଆମକୁ ତ ସେଇଭଳିଆ ନାଗୁଛି। ବୁଝିଲେ ନାରାୟଣ, ତୋର ମୁଟରୁ ଫଣ୍ଡା କ୍ଲିଅର ନାହିଁ, ଆଉ ତୋତେ କ'ଣ କହିବି କିରେ? ତୁ କଥାଟାକୁ ଭିତିରେଇକି ବୁଝିବ ନା। ଆଉ ମାଲ ବିକିଲେ ମନି ମିଳିବ, ମନି ମିଳିଲେ ମାଗଣା ବଣ୍ଟା ହବ। ଆରମ୍ଭରୁ ମାଗଣା ଦେଇଦେଲେ ସିଷ୍ଟମଟା ଭୁଲଭାଲ ହେଇଯିବନି? କ'ଣ କହିଲେ ଆଜ୍ଞା? ତାହେଲେ ଏଠି ହଉଛି କ'ଣ ଆଜ୍ଞା? ଏଠି ଯାହା ହଉଛି ତା ନାଁ ହେଲା ମୂଳୁ ମାଇଲେ ଯିବ ସରି। ଦେଖୁନାହାନ୍ତି, ଦେଖନ୍ତୁ। ହେ ଭାଇ, ଆଲୋ, ଇଏ ଭାଇମାନେ କ'ଣ ସିଆଡ଼ୁ ଆଣିକି ଏଠି ଢାଳିଲେଣି? ଆଉ ଦେଖୁନାହାନ୍ତି କୋଉଠୁ କେଯାଏ ନମ୍ବି ଗଲାଣି ମଦ ପାଉଚ। ଆଜ୍ଞା, ଏଠି ପା ସେଇ କାମ ଚାଲିଛି, ମାନେ ମୂଳୁ ମାଇଲେ ଯିବ ସରି। ହଁ ଆଜ୍ଞା, ୟେସ୍, ଏଠି ମଦ ନଷ୍ଟ କରାଯାଉଛି। ବନ୍ଧୁ, କଥାଟା ହେଲା ଏଇଆ ଯେ ଏ ଗାଁରେ ଗୋଟେ ସରକାରୀ ଦେଶୀ ମଦ ଦୋକାନ ଖୋଲିବାକୁ ଆମ ସରକାର ନିଷ୍ପତ୍ତି ନେଇଥିଲେ, ଯାହାକୁ ଗାଁ ଲୋକ ବିରୋଧ କରୁଥିଲେ। ହେଲେ ଲୋକଙ୍କ ବିରୋଧକୁ ଖାତିର ନ କରିକି ସରକାର ଆମର ଏଠି ମଦ ଦୋକାନ ଖୋଲିଦେଲେ। କିନ୍ତୁ ଦୋକାନୀ ଶୁଭ ପକେଇବା ପୂର୍ବରୁ ଆମ ଲୋକେ ତାଙ୍କର ଲାଭ ସବୁକୁ ପାଣିରେ ପକେଇଦେଲେ, ମାନେ ମଦ ଗୁଡ଼ାକ ଆଣି ଢାଳିଦେଲେ। ହଇରେ ନାରାୟଣ, ଏଗୁଡ଼ା ସବୁ ଯାହା ହେଲା କ'ଣ ଭଲ ହେଲା? ମାନେ ଆମ କହିବା କଥା କିରେ, ସହଜେ ଜାଣୁଛୁ ଆମ ଲୋକ ଶୋଷେଇକି ଅଛନ୍ତି, ମାନେ ପୁରା ତୃଷ୍ଣା ଅବସ୍ଥାରେ ଅଛନ୍ତି। ଖାସ୍ ସେଇମାନଙ୍କ ପାଇଁ, ସେଇମାନଙ୍କର ଶୋଷ ମେଣ୍ଟେଇବାକୁ ସରକାର ଗୋଟେ ଏଡ଼େ ବଡ଼ ମହତ କାମ କରୁଥିଲେ, ତମେ ତାକୁ ଆଣିକି ଢାଳିଦେଲ। ଏଗୁଡ଼ା ଦେଖିଲେ ଦିଅ ସହିବ? ନା ନା ନା, ଲାଗୁଛି ଏ ଭାଇଙ୍କର ଦିଅ ସହୁନଥିଲା ବୋଧେ। ଆଉ ମାନେ ଦି ଚାରିଟା ପାଉଚ ଧରି ପକେଇଲେ, ହେଲେ ବିବେକ ବାଧା ଦେଲା ବୋଧେ, ଥିରିକିନି ପକେଇଦେଲେ। ଓ ହେଇ ମ, ସେ ଧଳା ଗଞ୍ଜି ପିନ୍ଧା ଭାଇଙ୍କୁ ଟିକେ ଦେଖ। ହଁ ମ, ଯିଏ ଅଣ୍ଟାରେ ଗାମୁଛା ଭିଡ଼ିଛନ୍ତି, ହଁ ସେଇ ଭାଇ। ଭାଇ ଆମର ଗୋଟେ ପାଉଚ ଧରିକି ଧୀରେ ଧୀରେ ଦାନ୍ତରେ କାମୁଡ଼ିକି କାମୁଡ଼ିକି ଦାନ୍ତେଇ ଦେଲେ ନା। ଆଉ ମଲା କିରେ, ତମେ ଯୋଉ କଥା କହୁଛ, ପେଟି ପେଟି ମଦ ଆଣିକି ରାସ୍ତାରେ ଢାଳିବାକୁ ପୁଣି ବଡିଟାକୁ ଷ୍ଟ୍ରଙ୍ଗ କରିବା ଦରକାର ନା ନାହିଁ? ଆଉ ଏଗୁଡ଼ା ନ ପଡ଼ିଲେ କହୁ ବଡିଟା ଷ୍ଟ୍ରଙ୍ଗ ହବ କହୁନାହାନ୍ତି? ୟାକୁ ଛାଡ଼ନ୍ତୁ ଆଜ୍ଞା। ଓ ହେଇ, ଇଏ ମଉସାଙ୍କୁ ଟିକେ ଦେଖନ୍ତୁ, ପଛେଇ ପଛେଇ ଆଇଲେ, ପଛେଇ ପଛେଇ ଧଇଲେ, ତାପରେ କ'ଣ କଲେ? ନାଇଁ ଆଜ୍ଞା, ସେ କଥା ଆମେ କହିବୁନି, ଆମେ ତ ଜାଣିନୁ, କାହିଁ ମିଛୁଟାରେ ମନଗଢ଼ା କାହାଣୀ କହିବୁ କହୁନାହାନ୍ତି? ଆମେ ଖାଲି ଏଠି ଗୋଟିଏ କଥା କହିବୁ ବନ୍ଧୁଗଣ, ମଦ ପାଇଁ ଘର ଉଜୁଡ଼ି ଯାଉଛି, ପରିବାର ଉଜୁଡ଼ି ଯାଉଛି, ରୋଜଗାର ବି ଉଜୁଡ଼ି ଯାଉଛି। ହେଲେ ସରକାର ମଦ କମେଇବେ କ'ଣ, ଓଲଟା ନୂଆ ନୂଆ ଦୋକାନ ଖୋଲି ଚାଲିଛନ୍ତି। ଆଉ ଶେଷରେ ତା ପରିଣାମ ଏଇଆ ହେଉଛି। ମା ଭଉଣୀ କେମିତି ମଦ ଗୁଡ଼ାକୁ ପାଦରେ ଦଳି ଦେଲେଣି ବନ୍ଧୁଗଣ, ଟିକେ ଦେଖନ୍ତୁ। ବନ୍ଧୁ, ଏବେ ବି ବେଳ ଅଛି ସୁଧୁରିବାକୁ, ସୁଧୁରି ଯାଆନ୍ତୁ ଆଜ୍ଞା। ଆମେ ଯଦି ମଦ ନ ପିଇବାକୁ ଶପଥ ନେବା, ସରକାର ତାହେଲେ କାହାକୁ ବିକୁଛନ୍ତି ବିକନ୍ତୁ ନା କ'ଣ କହୁଥିଲେ ନାରାୟଣ? ବାସ୍।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ହଉ, ସଜ ସଜ ରାକ୍ଷୀ ପୂର୍ଣ୍ଣିମାଟା ଯାଇଛି, ଏବେ ଦେଖିବା ଗୋଟେ ସୁପର ହିଟ୍ ରାକ୍ଷୀ ବନ୍ଧା। ଆଏଁ, ସୁପର ହିଟ୍ କିଲୋ? ରାକ୍ଷୀ ବନ୍ଧା ତ ରାକ୍ଷୀ ବନ୍ଧା, ପୁଣି ସୁପର ହିଟ୍ କ'ଣ ବା? ମଲା ଦେଖୁନ।
ଏ ମାଲୋ, ଇଏ କ'ଣ? ଏଠି ତ କ'ଣ ମା ମାଉସୀଙ୍କର ପ୍ରବଳ ଗହଳି। କିରେ, ରାକ୍ଷୀ ବନ୍ଧା ଦେଖେଇବ କହିକି ଆମକୁ ସିନେମା ହଲ୍ ଆଡ଼େ ନେଇ ଆଇଲ କି? କାହିଁକି ନା ହଲ୍ରେ ସୁପର ହିଟ୍ ସିନେମା ପଡ଼ିଲେ ଲୋକ ଆମର ଏମିତି ଠେଲା ପେଲା ହେଇକି ଆସନ୍ତି, ନୁହଁ ରେ ନାରଣ? ନା ମୋ ଭାଇ, ଇଏ ସୁପର ହିଟ୍ ସିନେମା ନୁହଁ, ଇଏ ସୁପର ହିଟ୍ ରାକ୍ଷୀ ବନ୍ଧା। ତା ମାନେ ଇଏ ମା ମାଉସୀ ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଏମିତି ହଉଛନ୍ତି। କିରେ, କିଏ ସେ ଭାଗ୍ୟବାନ ଭାଇ, ଆମକୁ ଟିକେ ଦେଖାନି, ଯାହାଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଏମିତି ଠେଲା ପେଲା। ମଲା ଦେଖୁନ। ହେ ମାଲ, ଇଏ ତ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିରେ, ତମେ ପ୍ରଧାନମନ୍ତ୍ରୀଙ୍କ ଏଇ ଫଟୋରେ ରାକ୍ଷୀ ବାନ୍ଧିବାକୁ ଏମିତି ହଉଛ? ଆଲୋ, ସିଏ ସୋଦେହରେ ଆଇଥିଲେ ତ ତମେ ଆଉ କ'ଣ ହେଇଥାନ୍ତ? ଇଏ କ'ଣ ହଉଛନ୍ତି ଦେଖିଲେ ଟିକେ, ପୁରା କମ୍ପିଟିସନ ଲାଗିଗଲାଣି। ଆ କି କଥା, ପ୍ରଧାନମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିବେଟି ଖେଳ ନା କ'ଣ? ହେଇ ମ, କିଏ ପୁଣି ଗୋଟେ ହୁଳହୁଳି ପକେଇ ଦେଲାଣି। ଆ କି କଥା, ରାକ୍ଷୀ ବାନ୍ଧିଲେ ବନ୍ଦାପନା କରିକି ହୁଳହୁଳି ପକେଇବେନି? ଆମ ପରମ୍ପରା ସଂସ୍କୃତିକୁ ଭୁଲିଯିବେ ନା କ'ଣ? ଇଲୋ ହେ, ଏଠି କ'ଣ ଏତେ ହାତ ଦିଶିଲାଣି? ମାନେ ସମସ୍ତେ ହାତ ବଢ଼େଇଲେଣି। ଆଲୋ, ପ୍ରଧାନମନ୍ତ୍ରୀ ଗିଫ୍ଟ ଫିଫ୍ଟ ଦେବେ କି? ଆ ନା ମୋ ଭାଇ, ଆଉ ଦଳେ ମା ମାଉସୀ ରାକ୍ଷୀ ବାନ୍ଧିବେ ନା, ସେଇଥିପାଇଁ ଏଠୁ ରାକ୍ଷୀ ନଉଛନ୍ତି, ନେଇକି ପ୍ରଧାନମନ୍ତ୍ରୀଙ୍କ ଫଟୋରେ ବାନ୍ଧିବେ। ଇଲୋ ହେ, ତା ମାନେ ତମେ ଏଉଠୁ ମାଗଣା ରାକ୍ଷୀ ନେଇକି ବାନ୍ଧୁଛ, ଆ ସେଇ ଯୋଗୁ ଏତେ ଗହଳି। ଆଉ ନହେଲେ ଆମେ ଭାବୁଥିଲୁ ଏତେ ପ୍ରେମ କୁଆଡ଼ୁ ଆଇଲା ବା। ସତରେ ଆମ ଲୋକ ମାଗଣାରେ ଯାହା ଯୋଉଠି ହବ ସେଇଠି ତ ଗହଳି କରିବେ, ଆଉ ଖାଇବା ଜିନିଷ ହଉ କି ଫୋପଡ଼ା ଜିନିଷ ହଉ। ଏଇ ଦେଖ ବା, କିଏ ବୋଧେ ତିନି ଚାରିଟା ଲେଖାଏଁ ନେଇଗଲେ କି କ'ଣ? ଦବା ଭାଇ କହିଲେଣି ତିନି ଚାରିଟା ନିଅନି। ନା ମୋ ଭାଇ, ଆପଣ କହିଲେ କ'ଣ ହବ? ଆମ ଲୋକଙ୍କର ବା ଅଭ୍ୟାସ ସେଇଟା। ଯଦି ଏଠି ଦୋକାନରୁ କିଣିକି ଆଣିବାକୁ ପଡ଼ିଥାନ୍ତା ରାକ୍ଷୀ, କିଏ ଆଇଥାନ୍ତା ଦେଖି? ଆୟୋଜକ ବି ଭଲ ଫର୍ମୁଲା ବନେଇଛନ୍ତି, ଫଟୋ ରଖିଦେଲେ, ରାକ୍ଷୀ ବାଣ୍ଟି ଦେଲେ, ଗଲା ଆମ ଲୋକ ବାଡ଼ିଆ ବାଡ଼ି ହେଲେ। ସତରେ ଏତେ ଗହଳି ଦେଖିକି ପ୍ରଧାନମନ୍ତ୍ରୀ ବି ଅଣନିଶ୍ୱାସୀ ହେଇଯିବେଣି। ନାଇଁ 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 ବନ୍ଧୁ, ତାଙ୍କୁ ହାଲକା କରିବା ପାଇଁ ଆଉ ଜଣେ ଭାଇ ଆସିକି ହାତ ଦେଖେଇ ଦେଲେଣି। ଭଉଣୀମାନେ ବି ତାଙ୍କ ହାତରେ ରାକ୍ଷୀ ବାନ୍ଧିଲେଣି। ଦେଖ ବା, ତାଙ୍କ ହାତରେ ବି ରାକ୍ଷୀ ବାନ୍ଧିବାକୁ କମ୍ପିଟିସନ। ଆ ମାଗଣା ରାକ୍ଷୀରେ ଭାଇ ଯଦି ଖୁସି ହେଇପାରୁଛନ୍ତି, ବାନ୍ଧିଦେଲେ କ'ଣ ସରିଯାଉଛି କହୁନାହାନ୍ତି? ପୁଣି ମୁଣ୍ଡିଆ ମାରି ପକେଇଲେଣି ନା। ଯାହା ହଉ, ଭଉଣୀମାନେ ଆମର ଭାରି ସଂସ୍କାରୀ, ଖାଲି ଯାହା ଶୃଙ୍ଖଳା ନାହିଁ। ସତରେ ଇଏ ଏମିତି ବାଡ଼ିଆ ପିଟା ହଉଛନ୍ତି, ଆମକୁ ଲାଗୁଛି ଆଜି ଯେମିତି ପ୍ରଥମ ଥର ଜଣେ ଭାଇକୁ ପାଖରେ ପାଇଛନ୍ତି। ସିଏ ଭାଇ ବି କାଉଲୁ ବାଉଲୁ ହେଇଗଲେଣି ବୋଧେ। ଅବଶ୍ୟ ଭଉଣୀମାନଙ୍କର ସ୍ନେହ ଦେଖିକି ହସୁଛନ୍ତି, ହେଲେ ପକ୍କା ହାତ ଦରଜ ହେଇସାରିବଣି। ଘରକୁ ଗଲେ ଗରମ ପାଣି ସେକ ଦେବେ। ଆଉ ଇଏ ଭଉଣୀମାନେ କ'ଣ ହେଲା ଭଳିଆ ହଉଛନ୍ତି? ସମସ୍ତେ ସେଇ ଗୋଟିଏ ହାତକୁ ମାଡ଼ି ବଉଛନ୍ତି।
ଚାଲ ହେନକି ଚାଲ।
ଏଇ ଶୁଣୁନାହାନ୍ତି, ସିଏ କହୁଛନ୍ତି ହେନ୍ତାକୁ ଚାଲ, ହେଲେ କିଏ କାହିଁକି ହେନ୍ତେ କଥା ଶୁଣିବ?
ଚାଲ ହେନକି ଚାଲ।
ତାଙ୍କ ହାତକୁ ଛାଡ଼ିଲେ ସିନା ସେ ଯିବେ। ଆଲୋ, ହେନ୍ତେ କହିଲେ ସେ କୁଆଡ଼କୁ ଯିବେ?
ଚାଲ ହେନକି ଚାଲ।
ଏଇ ସେପଟେ ସେ ବୁଢ଼ୀ ମାଉସୀଙ୍କୁ ଦେଖୁନାହାନ୍ତି, ସେ ଗଲା ସେତିକି ବେଳୁ ବାନ୍ଧୁଛନ୍ତି ଯେ ବାନ୍ଧୁଛନ୍ତି, ବୋଧେ ବଲିକି ଗଣ୍ଠି ପକଉଛନ୍ତି, ଆଉ ଯେମିତି ଆର ବର୍ଷ ଯାଏ ରହିଥିବ ରାକ୍ଷୀଟା। ହେଇଲୋ, ନେତ୍ରୀ ଭଉଣୀ କ'ଣ କହିଲେଣି ଟିକେ ଶୁଣ। ଯିଏ ଯିଏ ରାକ୍ଷୀ ବାନ୍ଧୁଛ ସବୁ ପ୍ରଚାରରେ ଯିବ। ଆ ତାହେଲେ କଥା ଯାଇକି ଏଠି। ଆଉ ତମେ ଭାଇ ହାତରେ ରାକ୍ଷୀ ବାନ୍ଧିଲ, ଭାଇ ପାଇଁ ଦଳ ପାଇଁ ପ୍ରଚାରରେ ଯିବନି? ଯାହା କରେ ନାରଣ, ଇଏ ଗୋଟେ ଭଲ ଉପାୟ ମାଇଲେଜ ନବାକୁ ବା। ହଉ, ଏବେ ପାଗ ଭିଡ଼ିବା। ହେଇ ତ ଆଉ କୋଉ କୋଉ ପାଗ ଭିଡ଼ା ହେଲାଣି। ଓ, ପୁରା ଦଳା ଚାଲିଛି ଯେ ଚାଲିଛି ଯେ ଚାଲିଛି। କି କଥା ଆଲୋ, ଦଳାଟା ମେନ୍, ସେଇଟା ଠିକ ନହେଲେ ପାଗଟା ଜମିବନି। ଆଉ ଦେଖ, ପୁରା ଚୌକସ ମାଲ। ଆ ହେ ଭାଇ, ଆଲୋ ତମ ଦଳାଦଳି ସେତିକି ଥାଉ। କିରେ, ତମେ କ'ଣ କରୁଛ ନିଜେ ଜାଣିପାରୁଛ ଟି? ଆଲୋ, ଆମର ପା ଇଆଡ଼େ ଗଞ୍ଜେଇ ବ୍ୟାନ୍।
ତମେ ୟାକୁ ଆଇଲ କୁଆଡ଼ୁ, ପାଇଲ କୋଉଠୁ? ଆଉ ପାଇଲ ଯଦି ଦଳୁଛ କେମିତି ବସିକି ଏଠି ବା? ତମକୁ ଡର ଭୟ କିଛି ନାହିଁ ନା କ'ଣ? ହଁ ମ, ତମେ ଆଉ ସେମିତି କୁହନି କିରେ। ଆମର ଏଠି ଗୁଟକା ବ୍ୟାନ୍ ହେଇଛି ନା ନାହିଁ କହୁନାହାନ୍ତି? ହେଲେ ସେଇଟା ପୁଣି କ'ଣ ବନ୍ଦ ହେଇଗଲା କି? ଗଳା ପଶାରେ ବିକ୍ରି ହେଉଛି ନା ଆଉ। ଏଇ ଭାଇ ଶୁଣ, କିଏ ଜଣେ ପୁଣି କହିଲେଣି ନା, ଆଜ କା ଦିନ ଫ୍ରି ହେ କି ଲୋ? ଆଜ କା ଦିନ କ'ଣ ହେ କି?
ଆଜକା ଦିନଟା ଫ୍ରି ଅଛି।
ମଲା, ଇଏ ପା ଶ୍ରାବଣ ଶେଷ ସୋମବାରର ଦୃଶ୍ୟ ବନ୍ଧୁ। ତେଣୁ ଆପଣ ସେ କଥା ଛାଡ଼ନ୍ତୁ, ଖାଲି ପାଗ ଭିଡ଼ାରେ ଫୋକସଟା କରନ୍ତୁ। ଠିକ ଯେମିତି ଇଏ ଭାଇ ଆମର ଫୋକସ୍ କରୁଛନ୍ତି। ହେଇ ମୋ ଇଆଡ଼ୁ ପୁଣି କିଏ ଜଣେ ଇନଷ୍ଟ୍ରକ୍ସନ ଦଉଛନ୍ତି ନା, ଏମିତି କରୁନୁ। ହଁ ଭାଇ, କର କର, ଭଲିକି କର। ସେ ଭାଇ ଯେମିତି କହୁଛନ୍ତି ସେମିତି କର। ବାସ୍ ବାସ୍, ପାଗ ପରେ ଏବେ ଯୋଗ ଆରମ୍ଭ ହେଇଗଲା। ଓହ, କି ଶାନ୍ତି! ଆମର ନୁହଁ ମ, ଇଏ ଟାଣୁଥିବା ଭାଇଙ୍କ ବଦନକୁ ଟିକେ ଦେଖୁନ। ନିଆଁଟା ନଗଉ ନଗଉ କେମିତି ତାଙ୍କ ମୁହଁର ତେଜ ବଢିଗଲା। ହଁ ଆମ ଭାଇ, ସିଏ ଟାଣିଲେ ବୋଲି ତାଙ୍କର ତେଜ ବଢିଗଲା। ହେଲେ ଇଏ କ୍ଲୋଜଅପ୍ ମୁସ୍କାନ, ମାନେ ସୁନ୍ଦରିଆ ଦାନ୍ତିଆ ଭାଇଙ୍କୁ ଟିକେ ଦେଖ। ସିଏ ଖାଲି ଅନ୍ୟମାନଙ୍କୁ ଟଣେଇକି ଏତେ ଖୁସି। ଆ କି କଥା, ପାଗଟା ସେ ନିଜେ ହାତରେ ଭିଡ଼ିଛନ୍ତି ଟି, ଖୁସି ହେବେନି? ସତରେ ସ୍ତ୍ରୀ ଯେମିତି ସ୍ୱାମୀକୁ ନଅ ତିଅଣ ଛଅ ବଜା ଖାଇବାକୁ ବାଡ଼ି ଦେଇକି ଖୁସି ହୁଏ, ଇଏ ସେମିତି ଖୁସି ହଉଛନ୍ତି ମ। ହେ ଭାଇ, ଆରେ ଖୁସି ଛାଡ଼ ହୋ। ହେ ଜଗନ୍ନାଥ ପ୍ରଭୁ, ୟାଙ୍କୁ ଦେଖ ହେଲେ, ଇଏ କାଶି ପକେଇଲେଣି, ତଥାପି ଚିଲମଟା ମୁହଁରୁ କାଢୁନାହାନ୍ତି, ଦେଖୁନାହାନ୍ତି। ହେଇ ଦେଖ, ଏମିତି ଶୋଷୁଛନ୍ତି ଯେମିତି ଏଟା ଗଞ୍ଜିକା ନୁହଁ, ଅକ୍ସିଜେନ କି ଆଉ। ହେ ଭାଇ, ଆଲୋ ସେତିକି ଥାଉ, କଣ ଏଗୁରା ନଉଛ ବା? ଶୁଣ ବା, ଇଏ କାଳେ ବାବାଙ୍କର ଭୋଗ। ହଁ ସତେ? ଆଚ୍ଛା, ଏମିତି ଭୋଗ ପାଇଲେ କଣ ହବ ଟିକେ ଶୁଣେ।
ରାସ୍ତା ଚାଲିବା ଜୋରେ।
କଣ? ତା ମାନେ ଆପଣ କହୁଛନ୍ତି ୟାକୁ ମାରିଦେଲା ପରେ ରାସ୍ତାରେ ଜୋରେ ଜୋରେ ଚାଲିବ?
ରାସ୍ତା ଚାଲିବା ଜୋରେ।
କିଲୋ, ଇଏ କଣ ଇଞ୍ଜିନ ଅଏଲ ନା ହାଇ ସ୍ପିଡ ପେଟ୍ରୋଲ ବା? ଆଚ୍ଛା ଭାଇ, କୁଆଡ଼େ କଣ ଯିବେ?
ଯିବା ଚନ୍ଦନେଶ୍ୱର।
କଣ, ଚନ୍ଦନେଶ୍ୱର? ହଁ ରେ ଭାଇ, ବୁଝୁନ, କାନ୍ଧରେ ପାଣି ଭାର ନେଇକି ଏତେ ବାଟ ଚାଲିବା କଣ କମ କଷ୍ଟ? କେବଳ ଅନୁଭବୀ ହିଁ ୟାକୁ ଅନୁଭବ କରିପାରିବେ, ନହେଲେ ତମେ ଆମେ କେହି ଅନୁଭବ କରିପାରିବାନି। ଆଉ କହୁନ କି ତମେ ଯଦି ବୋଲବମ୍ ଯାଇନଥବ, ତେବେ ଜାଣିବ କେମିତି ଯେ କଷ୍ଟ ଲାଘବ କରିବାକୁ ଏମିତି ଧୂଆଁ ଫୁଆଁ ଟିକେ ଟାଣିବାକୁ ହୁଏ ବୋଲି। ଇଚ୍ଛା ନଥାଉ ପଛେ, ବଡ଼ ଭାଇମାନେ ଯଦି ମାଲ ରେଡ଼ି କରିଦେବେ, ତାହେଲେ ସଭିଏଁ ତାକୁ ପାଦୁକ ଭଳିଆ ପାଇଯିବା କଥା। ଓ ହେଇ ଦେଖ, ଆମ କ୍ୟାମେରା ଦେଖିକି ଇଆଡ଼େ ଜଣେ ଭାଇ ଆମର ପୁରା ଗଞ୍ଜେଇକୁ ପାଦୁକ ସମାନ ମୁଣ୍ଡରେ ନଗେଇକି ମୁଣ୍ଡିଆ ମାରିକି ଟାଣିଲେଣି। କି କଥା ତମେ କହୁଛ ନାରାୟଣ ବାବୁ? ଭାଇ ଆମର ବୋଲବମ୍ ଯାଉଛନ୍ତି ଟି, ୟାକୁ ସବୁ ନ କଲେ ଲୋକେ ଜାଣିବେ କେମିତି ଇଏ ଭକ୍ତି କରିବାକୁ ଆଇଛନ୍ତି ବୋଲି? ସତ କହିଲ ଭାଇ, ୟାଙ୍କ ରୋଳା ଦେଖିକି କୋଉ ଆଙ୍ଗଲରୁ ନାଗୁଛି ୟାଙ୍କର ଭକ୍ତି ଅଛି ବୋଲି? ନା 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 ନା, ସେମିତି କୁହନି ହୋ। ଭାଇ ଆମର ଶିବଙ୍କର ଗଞ୍ଜି ପିନ୍ଧିଛନ୍ତି, ଆ ସେତିକି ତ କାଉଡ଼ିଆ ଭକ୍ତଙ୍କର ମେନ୍ I card. ହଉ, ଶକ୍ତି ସଞ୍ଚାର ତ ହେଇଗଲା, ଏବେ ଚାଲ। ହଉ ଭାଇ, ଭୋଲେ ବାବା ପାର କରେଗା, ପୁଣି ଦେଖା ହବ ଆର ବର୍ଷକୁ। ନା ନାଇଁ ନାଇଁ, ଆପଣଙ୍କ ସାଙ୍ଗରେ ନୁହଁ ମ, ଏ କାଉଡ଼ିଆଙ୍କ ସାଙ୍ଗରେ। ବନ୍ଧୁ, ଯାଉ ଯାଉ ଖାଲି ଏତିକି କଥା କହିଦେଇକି ଯିବୁ। ଏ ଦୃଶ୍ୟ ହେଉଛି ଜଳେଶ୍ୱରର। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। କ୍ଲାସରେ ଶିକ୍ଷକ ପଚାରିଲେ, କହିଲୁ ଚଗଲା, ଜଙ୍ଗଲରେ ସବୁ ପଶୁପକ୍ଷୀ କାହାକୁ ଡରନ୍ତି? ଏକଥା ଶୁଣିକି ଚଗଲା କହିଲା, ସାର୍, ଜଙ୍ଗଲରେ ସବୁ ପଶୁପକ୍ଷୀ ରାଜା ସିଂହକୁ ଡରନ୍ତି। ଶିକ୍ଷକ କହିଲେ, ସାବାସ, ବାহ ଚଗଲା, ମୁଁ ତୋଠୁ ଏଇଭଳିଆ ଉତ୍ତର ଆଶା କରୁଥିଲି। ଏବେ କହ, ସିଂହ କାହାକୁ ଡରେ? ଚଗଲା ଶୁଣିକି କହିଲା, କି କଥା ସାର୍, ଏଇଟା ଗୋଟେ କ୍ୱେଶ୍ଚିନ୍ ଆପଣ ମୋତେ ପଚାରୁଛନ୍ତି? ସିଂହ ତା ସ୍ତ୍ରୀ ସିଂହକୁ ଡରେ, ଭେରି ସିମ୍ପଲ। ଆଉ ନୁହଁ ଆଉ କ'ଣ? ଆମେ ସବୁ ପିଲା ଏଠି ଆପଣଙ୍କୁ ଡରୁନା ନାହିଁ? ହେଲେ ଆପଣ କାହାକୁ ଡରନ୍ତି? ଛାଡ଼ନ୍ତୁ ସାର୍, ଆପଣଙ୍କ କଥା ଭାବିଲା ବେଳକୁ ମୋତେ ରାତିଦିନ ନିଦ ହେଉନି, କାରଣ ଆଉ 2-4 ବର୍ଷ ପରେ ମୋର ବି ସେଇ ସିଚୁଏସନ୍ ଆସିବ ନା। ବ୍ରେକ୍ ନିଅ। ରେଡ଼ି, ଆରମ୍ଭ ହବ। କ'ଣ କହିଲେ? କ'ଣ ଆରମ୍ଭ ହବ? ସ୍ପୋର୍ଟସ ଆରମ୍ଭ ହବ ବା। ହଇରେ ନାରାୟଣ, ଆଲୋ ବର୍ଷା ଦିନରେ କି ସ୍ପୋର୍ଟସ ବା? ହଁ ବୁଝିଲ କିରେ, ଯୋଉଠି ସ୍ପୋର୍ଟିଭ ଲୋକ ଅଛନ୍ତି ସବୁଦିନ ଏନର୍ଜି ଦରକାର। କ'ଣ କହିଲେ ଆଜ୍ଞା?
ଏନର୍ଜିଟା କୋଉ ଖେଳରେ ଲାଗିବ ଆଜ୍ଞା? Discus throw, discus throw. ଦେଖୁନାହାନ୍ତି, ଥ୍ରୋ ଆରମ୍ଭ ହେଇଗଲାଣି। Wow, what a shot! ଆଉ ଥରେ ରିକ୍ୟାପ୍ ଦେଖାନି। ସତରେ ଖେଳାଳି ପୁରା ଫୁଲ ଜୋସରେ ଅଛନ୍ତି। କି କଥା କିରେ, ଖେଳଟା ସେଇଭଳିଆ, ଆଉ ଜୋସ ରହିବେନି? ହଇରେ ନାରାୟଣ, ଆଲୋ ଇଏ କି ଖେଳ ବା? ୟାକୁ କହନ୍ତି ଟିଫିନ ପୁଡ଼ିଆ ଥ୍ରୋ। ବଳ ଅଛି ଯଦି ଝଟ ଧ। ଏ ଗଲା ଗଲା, ଖସିଗଲା। ହେ ଭାଇ, ସିଏ ତ ଖସିଗଲା, ଏଇଟାକୁ ଦେଖ, ଇଏ କୋଉଠୁ ଆସିକି କୋଉଠି ପଡ଼ିଲା ଦେଖିଲେ। ସତରେ କ୍ରିକେଟ ବଲ୍ ବି ୟାଠୁ କମ୍ ସୁଇଙ୍ଗ କରୁଥିବ ମ। ଅବଶ୍ୟ ସିଏ ବି କ'ଣ କରିବେ ଆଜ୍ଞା, ଏମାନେ କ'ଣ ହେଲା ଭଳି ଆଉଛନ୍ତି? ଖାଲି ରକ୍ଷା କୁହନ୍ତୁ ପୁଡ଼ିଆ ଗୁଡ଼ାକ ଗାଡ଼ି ଭିତରେ ଅଛି, ନହେଲେ ଯଦି ହାତରେ ନାଗିବ ଝୁଣି ନେଇଯିବେ। ଯାହା କୁହନ୍ତୁ ଆଜ୍ଞା, ନନ୍ଦନକାନନରେ ବାଘ ଭାଲୁ ବି ମାଉଁସ ଦେଖିଲେ ଏମିତି ହଉନଥିବେ ଖାଇବାକୁ, ଇଏ ଯେମିତି ହଉଛନ୍ତି ଏଠି ଟିଫିନ ପୁଡ଼ିଆ ଦେଖିକି। ଆମକୁ ତ ଲାଗୁଛି ଏଠି ଯେମିତି ନଅଙ୍କ ଦୁର୍ଭିକ୍ଷର ସିନ୍ ରିକ୍ରିଏସନ୍ ଚାଲିଛି। ଆଲୋ, ଏମିତି ହାହାକାର କୋଉଠି ପଡ଼ିଛି ବନ୍ଧୁ? ପଡ଼ିଛି ନୁହଁ ବା, ପଡ଼ିଥିଲା ସେଇ 5T ସଚିବଙ୍କ ସଭାରେ। ମାନେ ଇଏ ଆମ 5T ସଚିବଙ୍କ ଆଠଗଡ଼ ଗସ୍ତ ସମୟର ଦୃଶ୍ୟ। ଆପଣମାନେ ସେତେବେଳେ ଦେଖିଥିଲେ କିଛି ଦୃଶ୍ୟ, ଆଉ କିଛି ଏବେ ମିଳିଛି, ଯାହାକୁ ଆମେ ଆପଣଙ୍କ ଆଗରେ ବାଢ଼ିଦେଲୁ। ଆଉ ଆପଣ ଖାଲି ଦେଖନ୍ତୁ। ସତରେ ନାରାୟଣ, ଯାହା ତ ସେ ପୁଡ଼ିଆରେ ଥବ, ମାନେ ଶୁଖିଲା ବରା, ସିଙ୍ଗଡ଼ା, ପିଆଜି କି କ'ଣ, ସେତକ ବି ଯେମିତି ନ ଖାଇଲେ ଆମ ମା ମାଉସୀଙ୍କର ବ୍ରତ ମାରା ହେଇଯିବ। ଆମେ ତ ବୁଝିପାରୁନୁ ଆଜ୍ଞା, ଏଥିରୁ କିଏ ପାଇଲା କିଏ ନାହିଁ। ହେଲେ ହେ, ଇଏ ଧଳା ସାର୍ଟ ପିନ୍ଧା ଭାଇ କ'ଣ ଆସି ଭଉଣୀକୁ ହାତ ହଲେଇକି ତଡ଼ିଲେଣି? ତଡ଼ିବେନି କିରେ? ଦେଖୁନାହାନ୍ତି, ତାଙ୍କ ହାତରେ ଅଲରେଡ଼ି ଗୋଟେ ପୁଡ଼ିଆ ଅଛି, ତଥାପି ଲୋଭ ଯାଉନି, ଠିଆ ହେଇଛନ୍ତି। କିରେ, ତମେ ନେଲ ଯଦି ଘରକୁ ଯିବ ନା ଆଉ। ନାଇଁ ବନ୍ଧୁଗଣ, ଏମାନେ କେହି ଘରକୁ ଗଲେନି। ଶେଷରେ ସେ ଭାଇ କ'ଣ ଏମିତି ହାତ ଯୋଡ଼ି ପକେଇଲେଣି ଗାଡ଼ି ଉପରେ ଠିଆ ହେଇ। ଆଲୋ, କ'ଣ ହେଲା? ମଲା ହବ ଆଉ କ'ଣ, ପୁଡ଼ିଆ ସରିଯାଇଥିବ ଆଉ। ଏଇ ଦେଖୁନ, ସେପଟୁ କିଏ ସବୁ ମା ମାଉସୀଙ୍କୁ ଦେଇ ଦେଇଥିଲେ କି କ'ଣ, ଇଏ ଭାଇ କେମିତି ମନା କଲେଣି। ଦେଖୁଛ, ଜଣେ 23 ବର୍ଷ ହେଲାଣି ଦେଇ ଦେଇକି ବି ୟାଙ୍କ ପେଟ ପୁରୁନି। ଅବଶ୍ୟ ଆମେ ବି ବୁଝିପାରୁନୁ, ଯଦି ଇଏ ସଭା ସମିତିରେ ମା ମାଉସୀଙ୍କୁ ପୁଡ଼ିଆ ଦେବାର ଯୋଜନା ଅଛି, ତାହେଲେ ତାଙ୍କୁ ବସେଇକି ହାତରେ ଦେଇଦେଲେ ହବନି? ଆଉ ତମେ ଏମିତି ରଖୁଛ କାହିଁକି, ଫିଙ୍ଗୁଛ କାହିଁକି? ଚାରିଟା ବିଲେଇକୁ 2ଟା ବିସ୍କୁଟ ପକେଇଲା ଭଳିଆ କଥା। ବନ୍ଧୁ, ଏ ଦୃଶ୍ୟ ଦେଖିକି ହସୁଛନ୍ତି କି? ହସନ୍ତୁନି, ହସନ୍ତୁନି ଆଜ୍ଞା, ଟିକେ ଗହିରେଇକି ଭାବନ୍ତୁ। ଏମିତି ଏକ ଭିଡ଼ିଓ ଦେଖିଥିଲୁ ଅତ୍ୟାଚାରୀ ଇଂରେଜମାନଙ୍କର, ଆଉ ଏବେ ଏଇଠି ପୁରା ସମାନ ଅବସ୍ଥା ଆଜ୍ଞା। ହଁ ମୋ ଭାଇ, ଲୋକ ଯଦି ନିଜ ହକ୍ ପାଇଁ ନ ଲଢ଼ିକି ଏମିତି ଖାଇବା ପାଇଁ ବିକଳ ହେବେ, ଦବା ଲୋକ ତ ରାଜ କରିବେ ନା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାରଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.